ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆକ୍ଚୁଆଲି ଆଜି ଏ ଭିଡ଼ିଓଟା ପକାଇବାର ନଥିଲା। ମୁଁ ଗୋଟେ ଡେଲି ବ୍ଲଗ୍ସ କରିଥିଲି ଆଉ ତାକୁ ଏଣ୍ଡିଙ୍ଗ ବି କରି ଆସିଥିଲି। ସେଇ ଭିଡ଼ିଓଟା ପକାଇବାର ଥିଲା ଆଉ ରୁଦ୍ର ସାଙ୍ଗରେ ମୁଁ କଥା ହେଇଥିଲି। ରୁଦ୍ର ଏପର୍ଯ୍ୟନ୍ତ କନଫର୍ମ ଅଛି ଯେ ଡେଲି ବ୍ଲଗ୍ ପଡ଼ିବ ବୋଲି। କିନ୍ତୁ ହଠାତ୍ କାହିଁକି କେଜାଣି କ୍ରିଷ୍ଣା ଆଜି ସ୍କୁଲରୁ ଆସିଲା, ତାର ବି ଲେଟ୍ ହେଲା। ସେ କ'ଣ ଫିଲ୍ କଲା ମୁଁ କହିପାରୁନାହିଁ, କିନ୍ତୁ ସିଏ କହିଲା, "ମା, ମୁଁ ଆଜି ଭିଡ଼ିଓ କରିବି।" ମୁଁ କହିଲି, "କ'ଣ ଭିଡ଼ିଓ କରିବୁ?" ନା, "ମୁଁ କିଛି ବାପାଙ୍କ ବିଷୟରେ କହିବାକୁ ଚାହୁଁଛି।" ତ ମୁଁ ଆଉ ତାକୁ କିଛି ନ ପଚାରିକି ଡାଇରେକ୍ଟ ଭିଡ଼ିଓକୁ ନେଇ ଆସିଲି। ଆପଣମାନେ ଏଥର ତା ମୁହଁରେ ଶୁଣନ୍ତୁ, କ୍ରିଷ୍ଣା କ'ଣ କହିବ ତା ବାପାଙ୍କ ବିଷୟରେ।
ତ ନମସ୍କାର। ଆଉ ଆଜି ମୁଁ ତ କେବେ ବେଶୀ ଭିଡ଼ିଓରେ ବାହାରେନି, ଭାଇ ପରିକା ମୁଁ ବି ବେଶୀ ବାହାରେନି, ମା ସବୁ ଯାହା ଭିଡ଼ିଓ କରେ। କିନ୍ତୁ ଆଜି କାହିଁ ଗୋଟେ ଇଚ୍ଛା ହେଲା, ଆଜି ଭିଡ଼ିଓଟା ମୁଁ କରିବି ଆଉ ଯେଉଁଥିରେ ମୁଁ ବାପାଙ୍କ ବିଷୟରେ ସବୁ କହିବି। ଦୁନିଆ ପାଇଁ ବାପା ଯାହା ହେଇଥାନ୍ତୁ, ମା ପାଇଁ କିଛି ଗୋଟେ ହେଇଥାନ୍ତୁ, ଭାଇ ପାଇଁ ଯାହା ବି ହେଇଥାନ୍ତୁ, ମୋ ପାଇଁ ବାପା, ମୁଁ ଜାଣିଛି ମୋ ପାଇଁ କ'ଣ ସିଏ। ତ ଯେତେବେଳେ ଛୋଟ ଥିଲି ମୁଁ, ଯେତେବେଳେ ମା ଜାଣିଲା, ଜାଣିବା ପୂର୍ବରୁ ମା ଜିନିଷ ବୋଲି କ'ଣ, ମାଆକୁ କ୍ୟାନ୍ସର ହେଲା, ମା ମୁମ୍ବାଇରେ ରହିଲା, ମାଠୁ ମୁଁ ଦୂରେଇ ହେଇକି ରହିଲି। ସେତେବେଳେ ବାପାଙ୍କ ଠାରୁ ମୁଁ ବହୁତ କ୍ଲୋଜ୍ ହେଇଯାଇଥିଲି। ବାପା ସବୁବେଳେ ମୋ ପାଖରେ, ବାପା ଯାହା ଜିନିଷ ହେବ ବାପାଙ୍କୁ ପଚାରିବି, ଯାହା ଜିନିଷ ହେବ ବାପାଙ୍କୁ କହିବି, ଯାହା ଗୋଟେ ଦରକାର ବାପା ବି ନ କହିଲେ ବି ବାପା କେମିତି ହେଲା ଜାଣିଯାଆନ୍ତି, ତାପରେ ନିଜେ ଆଣି ମୋତେ ସେଇ ଜିନିଷଟା ପ୍ରୋଭାଇଡ଼ କରନ୍ତି। ତ ବାପାଙ୍କ ସହିତ ମୁଁ ବହୁତ ଆଟାଚ୍ ହେଇଯାଇଥିଲି। ତ କିନ୍ତୁ ଲାଷ୍ଟ ବେଳକୁ ଯେତେବେଳେ ମୁଁ ମାନେ ଟିକେ ଜାଣି ଯାଉଥିଲି ବାପାଙ୍କର କ'ଣ, ବାପା କେମିତି, ମାନେ ବାପାଙ୍କ ଭଲ ପାଇବା କ'ଣ, ସେତେବେଳକୁ ବାପାଙ୍କ ଧୀରେ ଧୀରେ ଦେହ ଖରାପ ହେଲା। ତାପରେ ଦୁଇରେ ସେତେବେଳକୁ ବି ଫାଇନାନ୍ସିଆଲ କଣ୍ଡିସନ୍ ପୁରା ଆମ ଡ୍ରୁପ୍ ଖାଇଯାଇଥିଲା ସେତେବେଳକୁ, କାରଣ ସେତେବେଳେ ସବୁଆଡ଼ୁ ଲୋନ୍ସ ଏଗୁଡ଼ା ସବୁ, ତ ଘରେ ଗୋଟେ ପିସ୍ ନଥିଲା, ଗୋଟେ ଭଲ ଜିନିଷ କରିବା ପାଇଁ କିଛି ପିସ୍ ନଥିଲା, ଗୋଟେ ଏନଭାରମେଣ୍ଟ ନଥିଲା। ତ ଟିକେ ଯେତେବେଳେ ଭଲ ହେଇ ଆସିଲୁ, ସେତେବେଳକୁ ବାପାଙ୍କ ଦେହ ଖରାପ ହେଲା। ହଁ, ସେ ମୁଁ ଜାଣିଛି ସେତେବେଳକୁ ମୁଁ ସିକ୍ସ ସେଭେନ୍, ସିକ୍ସରେ ସରିଯାଇଥିଲା, ସେଭେନ୍ଥରେ ଥିଲି। ତ ମୁଁ ଜାଣିଛି ହଁ, ବାପାଙ୍କ ଦେହ ଖରାପ ହେଇଛି, ମାଆର ତ ଏତେ ବର୍ଷ ହେଲାଣି କ୍ୟାନ୍ସର ଅଛି, ମା ତ ଅଛି, ବାପା ବି ଏମିତି ହେଇଥିବ କ'ଣ, ଭଲ ହେଇଯିବେ। ସେତେବେଳେ ମୁଁ ଜାଣିନଥିଲି ଯେ ଏମିତି ଲିଭର ସିରୋସିସ୍ ଏଗୁଡ଼ା ସବୁ ହେଇଥିଲା। ମୁଁ ଏତେ ସିରିୟସଲି ବି ନେଇନଥିଲି। ବାପା ଆସନ୍ତି, ନର୍ମାଲ ଖାଆନ୍ତି ପିଅନ୍ତି, ନର୍ମାଲ ପୁରା ଥିଲେ। ଦେନ୍ ସଡ଼ନଲି ଦିନେ ବାପାଙ୍କର ଏମିତି ରକ୍ତ ବାନ୍ତି ହେଲା। ତାପରେ ସେତେବେଳେ ବି ମୁଁ ସେତେବେଳ ଯାଇ ଯେତେବେଳେ ରକ୍ତବାନ୍ତି ହେଲା, ଘରେ ଏତେ କେଅସ୍ ହେଇଯାଇଥିଲା, ସେତେବେଳକୁ ମୁଁ ଭାବିନଥିଲି ଯେ ଏମିତି ଲାଷ୍ଟ ମୁମେଣ୍ଟରେ ଏମିତି ବାପା ଚାଲିଯିବେ କି ଏମିତି କିଛି ହେଇପାରିବ। ମୁଁ ଜାଣିଛି ହଁ, ଏମିତି ହେଲେ ଆଗକୁ ବାପା ହସ୍ପିଟାଲ ଯିବେ, ସେଠି ଭଲ ହେଇକି ଆସିବେ। ସେତେବେଳେ ଏମାନେ ମା ଘରେ, ମା ଭାଇ ଏମାନେ ସବୁ ଦୌଡ଼ା ଦୌଡ଼ି ହେଉଥିଲେ, ମୁଁ ମୋର ଗୋଟେ ଜାଗାରେ ବସିଥିଲି। ଦେନ୍ ଯେତେବେଳେ ଏକ୍ସେସ୍ ହେଇଗଲା, ଅଧିକା ବ୍ଲଡ଼ ଭମିଟ୍ ହେଲା ବାପାଙ୍କର, ଦେନ୍ ମା ଭାଇ ଏମାନେ ସବୁ ନେଇଗଲେ ବାପାଙ୍କୁ ହସ୍ପିଟାଲ। ଆଉ ମୁଁ ସେତେବେଳେ କାହିଁକି ଜାଣି ମୋତେ, ମୁଁ ଜାଣିଛି ଆକ୍ଚୁଆଲି ଯେ ବାପା ଫେରିକି ଆସିବେ, ତ ମୁଁ ବେଶୀ ଅର୍ଜ କଲିନି ଯେ ମୁଁ ଯିବି ବୋଲି। ମୁଁ ଜାଣିଛି ବାପା ଆସିବେ। ଦେନ୍ ମା ବି ଡାକିଲାନି ଯେ କ୍ରିଷ୍ଣା ପଳେଇବା ଆମ ସହିତ, କାରଣ ଘରେ ରୀତା ବା ଆମେ ସବୁ ଏକା ଥିଲୁ। ମୁଁ କହିଲି ହଉ, ମୁଁ ଅଛି। ଦେନ୍ ମୁଁ ଜାଣିଛି ମୁଁ ଏଠି ବସି କାର୍ଟୁନ୍ ଦେଖୁଛି, ବାପା ମାନେ ଏମାନେ ସବୁ ଯାଇଛନ୍ତି, ମୁଁ ବସି ଟିଭିରେ କାର୍ଟୁନ୍ ଦେଖୁଛି, ରୀତା ମା କାନ୍ଦୁଛୁ। ମୁଁ ରୀତା ମା କହୁଥାଏ, କାହିଁରେ କାହିଁକି କାନ୍ଦୁଛୁ, ବାପାଙ୍କ ତ ଦେହ ଖରାପ ଅଛି, ବାପା ଫେରି ଆସିବେ, ଏମିତି କାହିଁ ହଉଛ? ନା ସେମାନେ କିଛି କହିଲେନି, ସେ କାନ୍ଦୁଥିଲେ। ତାପରେ ମୁଁ ମା ଆଉଥରେ କଲ୍ କଲା। ସେତେବେଳକୁ ମା କଲ୍ କରି ରୀତା ମା କହିସାରିଲାଣି ଯେ ବାପା ଆଉ ନାହାନ୍ତି। ତାପରେ ମା କଲ୍ କଲା, ରୀତା ମା ପଳେଇଥିଲା କୁଆଡ଼େ, ମୁଁ କଲ୍ଟା ଉଠେଇଲି। ମା ଜାଣିନି ଯେ ମୁଁ ଉଠେଇଛି। ଦେନ୍ ମା ହତାଟିଆ ସବୁ କହିଥିଲା ଯେ ଆଉ ବାପା ନାହାନ୍ତି, ଏମିତି ନାହାନ୍ତି। ମୁଁ ସେତେବେଳେ କହିଲି ଯେ ନାଇଁ, ଏମିତି କ'ଣ କହୁଛୁ, ତୁ ମିଛ କଥା କହୁଛୁ। ସେତେବେଳେ ମୁଁ ଅଫକୋର୍ସ ବିଶ୍ୱାସ କରିନଥିବି ଯେ ଏମିତି କିଛି ହେଲା। କହିଲେ ନାଇଁ, ତୁ ମିଛ କଥା କହୁଛୁ। ନା, ସେ କହିଲା ନାଇଁ, ଆଉ ବାପା ନାହାନ୍ତି। ସେତେବେଳେ ମୁଁ ମାନେ ସେତେବେଳେ ଯାଇ ଅବଶ୍ୟ ମୁଁ ଡିସପଏଣ୍ଟ ହେଇଯାଇଥିଲି, କିନ୍ତୁ ବି ଗୋଟେ ଲାଷ୍ଟ ଅଫ୍ ହୋପ୍ ଥିଲା ମୋ ମାଇଣ୍ଡରେ ଯେ ନାଇଁ, କିଛି ତ ଗୋଟେ ହେଇଥିବ, ବାପା ବଞ୍ଚିଛନ୍ତି।
ସେଥିଲାଗି ଫୋନରେ ଡାକିଲୁ।
ସେଇଥିଲାଗି ଫୋନରେ ମୁଁ ଫୋନ୍ ଡାକିଲି, ବାପା, ମୁଁ କିଷାନ କହୁଛି ତମର ବାପା। ମୋତେ ଆଗରୁ ଘରେ ସମସ୍ତେ କ୍ରିଷ୍ଣା ଡାକନ୍ତି, କିନ୍ତୁ ବାପା ଏକା ଯିଏ ଥିଲେ ମୋତେ କିଷାନ ଡାକୁଥିଲେ, କାହିଁକି କେଜାଣି। କିନ୍ତୁ ବାପାଙ୍କ ସେଇ କିଷାନ ପଦଟା ମୋର ଆଜି ମୋ ମନରେ ଅଛି। ତ ସେଇ ଡାକଟା ଲିଭିଗଲା।
ସେଇ ଡାକଟା ଲିଭିଗଲା।
ଦେନ୍ ବାପା ଯେତେବେଳେ ଆସିଲେ, ଯେତେବେଳେ ଆମ୍ବୁଲାନ୍ସ ଆସିଲା, ବାପା ଗୋଟେ ଷ୍ଟ୍ରେଚରରେ ଯେତେବେଳେ ତାଙ୍କ ଉପରେ ହ୍ୱାଇଟ୍ କପଡ଼ା ଘୋଡ଼ା ହେଇଥିଲା। ସେତେବେଳେ ମୁଁ ପୁରା ଦେଖିକି ଆଉ ସକ୍। ମୁଁ ଭାବିଲି କ'ଣ, ଲାଇକ୍ ମୁଁ ଜାଣିଥିଲି, ମୁଁ ସେତେବେଳେ ଯାଇ ଜାଣିଥିଲି ଯେ ନାଇଁ, ବାପା ମା ଏମିତି ଡରିକି କହୁଛି, ବାପାଙ୍କୁ କିଛି ହେଇନି, ବାପା ଜଷ୍ଟ ଅନକନସିୟସ୍ ହେଇଥିବେ କି ଆସିଥିବେ ଯେମିତି। ଯେତେବେଳେ ହ୍ୱାଇଟ୍ କପଡ଼ା ଦେଖିଲି ବାପାଙ୍କ ବଡି ଉପରେ, ମୁଁ ଜାଣିଲି ନାଇଁ, ମା ଯାହା କହୁଥିଲା ଠିକ୍ କହୁଥିଲା, ବାପା ଆଉ ନାହାନ୍ତି। ତ ସେତେବେଳେ ବାପା ଆସିଲେ, ଦେନ୍ ସବୁ ଘରେ ଜୋରରେ କାନ୍ଦ ହବ। ସେତେବେଳେ ଯାଇ ମୋ ମାଇଣ୍ଡ ଗୋଟେ ବ୍ଲାଙ୍କ ଗୋଟେ ଥିଲା, ମାନେ ମୁଁ କିଛି ଭାବି ପାରୁନଥିଲି, କାହାକୁ କହିବି, କ'ଣଟା କହିବି, ମୁଁ ନିଜେ କ'ଣ ଆକ୍ଟ କରୁଛି, କେଉଁଠି ବସିଛି, କ'ଣ କରୁଛି, ମୁଁ ନିଜେ ଜାଣିନଥିଲି। ମୁଁ ଜଷ୍ଟ କିଛି ବି ଗୋଟେ ପୁରା ମାଇଣ୍ଡରେ ହ୍ୱାଇଟ୍ ଗୋଟେ ବ୍ଲାଙ୍କ ଥିଲା ମୋର। ତ ଧୀରେ ଧୀରେ ତାପରେ ନାଇଁ, ମୁଁ ବୁଝିଲି ଯେ ନାଇଁ, ଏମିତି ବାପାଙ୍କର ବାପା ଚାଲିଗଲା, ଅବିକା ମାଆକୁ ସମ୍ଭାଳିବାକୁ ପଡ଼ିବ। ସୋ ଏଇଆ ସବୁ ହେଇଥିଲା ସେତେବେଳେ। ତାପରେ
ସେତେବେଳେ ବି ମୁଁ ଦେଖିଥିଲି ତୁ କାନ୍ଦିନୁ।
ହଁ, ମୁଁ ଜମା କାନ୍ଦି ନଥିଲି, କାରଣ ମୁଁ ବୁଝି ହିଁ ପାରୁନଥିଲି ଯେ କ'ଣ ହେଲା।
ଓଲଟି ତୁ ବାପାଙ୍କର ସବୁ ଲାଷ୍ଟ ମୁମେଣ୍ଟର ଭିଡ଼ିଓ ଗୁଡ଼ା ବି କରିଥିଲୁ, ଯେଉଁଗୁଡ଼ା ଏବେ ବି ମୋ ପାଖରେ ଅଛି। ସେ ଭିଡ଼ିଓ କରିଥିଲା ବୋଲି ସେଗୁଡ଼ାକ ମୋ ପାଖରେ ଅଛି। ବୁଲି ବୁଲି ସବୁ ଭିଡ଼ିଓ କରିଦେଇଥିଲା ମୋ ପୁଅ। କିନ୍ତୁ ସେତେବେଳେ ବି ମୁଁ ଭାବୁଥିଲି ଯେ କ୍ରିଷ୍ଣା କାହିଁ କାନ୍ଦୁନି, କାରଣ କ୍ରିଷ୍ଣା ବହୁତ ଆଟାଚ୍ ଥିଲା, ବହୁତ ତା ବାପା ସାଙ୍ଗରେ। ଖାଇବା, ଶୋଇବା, ଗୋଟେ ତକିଆ, ଗୋଟେ ବେଡ଼ସିଟ୍, ଗୋଟେ ବ୍ଲାଙ୍କେଟ୍, ସାଙ୍ଗ ହେଇ ଖାଇବା। ଯଦି ଶୋଇପଡ଼ିଥିବ, ବାପା ରାତିରେ ଉଠେଇକି
ବାପା ତା ଯେତେ ଲେଟ୍ ହଉ ହଉ ତାଙ୍କ ଅଫିସରୁ ଆସିବେ, ମୁଁ ଶୋଇପଡ଼ିଥିବି, କାରଣ ସକାଳୁ ମୋ ସ୍କୁଲ ଥିବ, ମୁଁ ଶୋଇପଡ଼ିଥିବି, ମୁଁ ଖାଇ ଦେଇଥିବି, ଖାଇକି ଶୋଇପଡ଼ିଥିବି। ବାପା ଆସିବେ, ପୁଣି ମୋତେ କିଷାନ କିଷାନ କହି ଉଠେଇବେ ମୋତେ ପୁଣି। ଯେମିତି ହେଲେ ତାଙ୍କ ମନ ଜମା ମାନେନି ମତେ। ମୁଁ ତାଙ୍କ ହାତରୁ ଗୋଟାଏ ଟିକେ ରୁଟି ନ ଖାଇଲେ ସେ ଜମା ଶୋଇପାରିବେନି। ମୋତେ ଆସିବେ, ଡକେଇବେ, ପୁଣି ଖଣ୍ଡେ ରୁଟି ମୋତେ ଖୁଆଇବେ, ତାପରେ ମୁଁ ମୋର ଯାଇ ଶୋଇବି। ମୋତେ କୋଳେଇକି ସିଏ ରାତିରେ ଶୋଇବେ, ନହେଲେ ସେ ଜମା ନିଜେ ସିଏ ଶୋଇପାରିବେନି।
ତାର ଗୋଟେ ଛୋଟ କ'ଣ ଦରକାର, ସେ କେବେ ବି ମୋତେ କହିନି କେବେ। ଏବେ ବି ସେ ମୋତେ ଠିକ୍ ସେ କୁହେନି, କାରଣ ସେ ପୁରା ଫ୍ରି ଥିଲା ତା ବାପାଙ୍କ ସାଙ୍ଗରେ। ଦୀପାବଳି ହଉ, ହୋଲି ହଉ, ଦଶହରା ହଉ କି ତା ବାର୍ଥଡେ ହଉ, ଯାହା ବି ହଉ, କ୍ରିଷ୍ଣା ତା ବାପାଙ୍କୁ କହୁଥିଲା ଯୋଉଟା।
ଦିୱାଲି ବେଳେ ସବୁବେଳେ ମା ମନା କରେ ଆକ୍ଚୁଆଲି, ବାଣ ଆଣନା, ଏଗୁଡ଼ା ଏତେ ଖର୍ଚ୍ଚ। ତ ମୁଁ ସବୁବେଳେ ଏମିତି ମା ଆଗରେ କିଛି କୁହେନି। ମୁଁ କହିଲି ହଉ, ଏ ବର୍ଷ ବାଣ ଆଣିବେନି ଆଉ ମୁଁ ଏମିତି ରହିଯିବି। ଦେନ୍ ମୁଁ ମୋର ଧୀରେ ଧୀରେ ବାପାଙ୍କୁ ଏକା ବେଳେ କହିଥିବି, ନାଇଁ ବାପା ବାଣ ଆଣିବେ ନା, ସିଏ କହିବେ ଏରେ ମା ଦେଖିଲେ ଶୋଧିବ ତ। କହିଲି ହଁ ଦେଖିବା, କିନ୍ତୁ ଦେଖିବା ନିଜେ ଲୁଚେଇକି ରଖିବା। ବାପା ତାଙ୍କର ଯାଇ କୋଉଠୁ ନାଇଁ କୋଉଠୁ ବାଣ, ମାନେ ମୁଁ ଥରେ ହଁ, ମୁଁ ପାଞ୍ଚ ପ୍ରକାର କହିଥିବି, ସେ 15 ପ୍ରକାର ବାଣ ଆଣିଥିବେ।
ଆଣି ଉପରେ ଲୁଚେଇଥିବେ।
ଦେନ୍ ଆଣିକି ଲୁଚେଇକି ଉପରେ ଛାତ ଉପରେ ଖରା ଦେଇଥିବେ। ତାପରେ ମା ଯେତେବେଳେ ଦେଖିଦବ ଗୁଡ଼ାଏ ଶୋଧିବ, ବାପାଙ୍କୁ ଅଧିକା ଶୋଧେ, ମୋତେ ଅଧିକା ଶୋଧେ। ବାପା କହିବେ ଯେ ତମ ପାଇଁ ମୋ ମୁହଁ ବଢ଼ି ଯାଇଛି। କିନ୍ତୁ ହେଲେ ବି ଏଭ୍ରି ଦୀପାବଳି ସେ ପୁଣି ଯିବେ, ପୁଣି ମୋ ପାଇଁ ବାଣ ଆଣିବେ, ଯେତେ ସୋଦା କହନ୍ତୁ, ଯେତେ ମା ଯାହା
ମାନେ ମୁଁ ଯଦି ରୁଦ୍ର ହଉ, କ୍ରିଷ୍ଣା ହଉ ବାଡ଼ଉଥିବି, ଆଉ ତାଙ୍କର ଗୋଟେ ଭଲ ନେଚର ହେଲା, ସିଏ ପିଲାଙ୍କୁ ଯଦି ମୁଁ ଗାଳି ଦେବି, ବାଡ଼େଇବି, ସେ କେବେ ବି ମୋତେ ତାଙ୍କ ଆଗରେ କହିବେନି ଯେ ବାଡ଼ା ନା କି ଗାଳି ଦେନା। କିନ୍ତୁ ମୁଁ ଯେତେବେଳେ ଗାଳି ଦେବି, ବାଡ଼େଇବି, ସେ ଧର ଏଇଠି ବସିଥିବେ, ତାଙ୍କ ବ୍ୟାକ୍ ସାଇଡ଼୍କୁ ପଛକୁ ପଳେଇକି ମୋତେ ଦୂରରୁ ଏମିତି ହାତ ଯୋଡ଼ିଦେବେ, ଏମିତି ଏମିତି କରିଦେବେ କି ବାଡ଼ାନା। କିନ୍ତୁ ସାମ୍ନାରେ ଆସି କହିବେ ଯେ ବାଡ଼ା, ଭାରି ବଦମାସ ହେଉଛି, ଭାରି ଦୁଷ୍ଟ ହେଉଛି ବୋଲି କହିବେ, କିନ୍ତୁ ପଛରେ ଯାଇ ମୋତେ ହାତ ଯୋଡ଼ି ପକାନ୍ତି ଯେ ବାଡ଼ାନା। ଆଉ କ୍ରିଷ୍ଣା ତାଙ୍କର ବହୁତ ବଡ଼ ହୋଇପାରେ। ଲାଷ୍ଟ ପୂର୍ବ ଦିନ ବି ବୁଧବାର ଗଲେ, ଲାଷ୍ଟ ଦିନ ବି ତତେ ଟ୍ୟୁସନ୍ ତାର ସାଇକେଲ ଥିଲା, କିନ୍ତୁ କହିବି ମୁଁ ବଞ୍ଚିଥିଲା ଯେ ମୋ ପିଲା ସାଇକେଲ ନେଇ ରୋଡ଼ କ୍ରସ୍ କରିବନି।
ଟ୍ୟୁସନ୍।
ତ ଆଉ ବେଳେବେଳେ ରୁଦ୍ରକୁ କହିବେ, ଆସିଲୁ ମୋ କୋଳରେ ଟିକେ ଶୋଇପଡ଼ିଲୁ, କହି ରୁଦ୍ରକୁ ମାଡ଼ି ବସି କୋଳରେ ଶୁଆଇ ଦେବେ। ସବୁଦିନ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେବେ। ତ ବହୁତ କଷ୍ଟ ହୁଏ। ଖାସ କରି କ୍ରିଷ୍ଣାକୁ ମୁଁ ବୁଝିପାରେ, ଆଗରୁ ବୁଝିପାରୁନଥିଲି, ଏବେ ବି କ୍ରିଷ୍ଣାକୁ ମୁଁ ବୁଝିପାରେ। କ୍ରିଷ୍ଣା ବହୁତ ମିସ୍ କରେ। ସେ କୁହେନି, ସେ ରୁଦ୍ର କ୍ରିଷ୍ଣା କାହାକୁ କୁହନ୍ତିନି। ସିଲ୍କି ଆମର କହିଦେବ ମୁଁ ସେଥିରେ ଏଇଆ ହେବ, କିନ୍ତୁ କ୍ରିଷ୍ଣା ରୁଦ୍ର ଆଜି ପର୍ଯ୍ୟନ୍ତ କେବେ ବି କହିନି ଏମିତି ଯେ ବାପା ଥିଲେ ଏଇଆ ହେଇଥାନ୍ତା, ବାପା ଏଇଆ କରୁଥିଲେ। ସେଟା ତାଙ୍କ ମନ ଭିତରେ ସେ ତାକୁ ରଖିଦିଅନ୍ତି। କଷ୍ଟ ବହୁତ ହୁଏ ତାଙ୍କୁ। କିନ୍ତୁ ଯଦି ଗୋଟେ କୌଣସି ସ୍ୱପ୍ନ ମୁଁ ଦେଖିଥିବି, ଦି ପୁଅ ଯାକ ମୋର ପୁରା ବ୍ୟସ୍ତ ହୋଇପଡ଼ିବେ ସ୍ୱପ୍ନଟା ଶୁଣିବା ପାଇଁ କି ବାପା ସ୍ୱପ୍ନରେ କ'ଣ କହିଛନ୍ତି। ତୁ କହ, କ'ଣ କହିବି?
ତ ଏମିତି ସବୁ ବାପାଙ୍କର ମୋ ରିଲେସନ୍ ପୁରା ଅଲଗା ଥିଲା।
ତ ଲାଷ୍ଟ ମୁମେଣ୍ଟରେ ଏମିତି ହବ ବୋଲି ମୁଁ କେବେ ଭାବିନଥିଲି। ତ ଲାଷ୍ଟ ମୁମେଣ୍ଟରେ ଯାହା ବି ହେଇଗଲା, ତ ସେଇଟା ପୁରା ମାନେ ପରିବାରକୁ ଆମର ପୁରା ଭାଙ୍ଗିଦେଲା କହିବାକୁ ଗଲେ। Because ବାପା ଥିଲେ ଗୋଟେ ମେନ୍ ପଏଣ୍ଟ ଥିଲେ ବାପା ଆମର, ଗୋଟାଏ ବୋଲି ଫାଇନାନ୍ସିଆଲ ପ୍ରୋଭାଇଡର ସିଏ ଥିଲେ ମାନେ ଫ୍ୟାମିଲିର। ତାପରେ ବାପା ଆକ୍ଚୁଆଲି ମୁରବୀ ଥିଲେ ଘରର। ଦେନ୍ ବାପା ଯେତେବେଳେ ପଳେଇଲେ, ଘର ପୁରା ମାନେ ଆଟଲିଷ୍ଟ ଅବିକା ଯାଇ ବି ବାପାଙ୍କର ଆବସେନ୍ସକୁ ଆମେ ଇଏ କରି ମାନେ ହଁ, ବାପାଙ୍କ ଆବସେନ୍ସକୁ ଆମେ ଫିଲ୍ କରି କରି ଆମେ ବହୁତ ବ୍ରୋକେନ୍ ଡାଉନ୍ ହେଇଯାଇଛୁ ଅବିକା କହିବାକୁ ଗଲେ।
ପ୍ରତ୍ୟେକ ମୁହୂର୍ତ୍ତରେ।
ତ ଏଇ ସବୁ କଥା
ଲାଷ୍ଟ ଦିନ ତ ବହୁତ କଷ୍ଟ ହେଇଥିଲା, ଯେଉଁଦିନ ତାଙ୍କୁ ରାତି 1:30ରେ ପୋଡ଼ିବାକୁ ନେଲେ। ତ କେହି ଆମ ଘରକୁ ଆସିନଥିଲେ ନା।
କେହି
ଆମର କେହି ଆସିନଥିଲେ। ମୋର ଜଣେ ପିଇସି ନାନୀ ଆସିଥିଲା, ମୋର ପିଇସି ପୁଅ ଭାଇ ଆଉ ପିଇସି ଝିଅ ଭଉଣୀ ଆସିଥିଲେ। ଲାଷ୍ଟ ବେଳକୁ କ'ଣ ସାଙ୍ଗମାନେ ଆସିଲେ, ବାପାଙ୍କ ସାଙ୍ଗମାନେ। ତ ସେତେବେଳେ ଯେ ଆମେ ମା ପିଲା ସବୁ ମାନେ ଭାବି ପାରୁନଥିଲୁ କ'ଣ କରିବୁ। କୃଷ୍ଣ ତ ମାଇଣ୍ଡ ସେଟଅପ୍ କରିଥିଲା ଯେ ବାପାଙ୍କୁ ବାରିଆଡ଼େ ପୋତି ଦେବା। କେତେ ଥର କହିଛି ନା, ପୋତି ଦେବା, ଯେତେବେଳେ ଇଚ୍ଛା ହବ ବାପାଙ୍କୁ କାଢ଼ିକି ଦେଖିବା। ତା ମୁଣ୍ଡରେ ସେତିକି ନଥିଲା ଯେ ପୋତି ଦେଲା ପରେ ଶରୀରଟା ମାଟି ତଳେ ପଚିଯିବ ବା ମାଂସ ଝଡ଼ି ପଡ଼ିବ। କିନ୍ତୁ କହୁଥିଲା, ମା, ବାପାଙ୍କୁ ବାରିଆଡ଼େ ପୋତି ଦେବା, ଯେତେବେଳେ ଇଚ୍ଛା ହବ କାଢ଼ିକି ଟିକେ ଦେଖିବା। ଏଇଟା ବି କହୁଥିଲା। ମାନେ ସେତେବେଳେ ଯେ ସେ ମାଇଣ୍ଡ ସେଟ୍ କରୁନଥିଲା ଯେ ବାପା ମରିଗଲେ ଆଉ ଆସିବେନି ବୋଲି। ତ ସେଇଟା ବହୁତ କଷ୍ଟ ହୁଏ। କୃଷ୍ଣକୁ ତ ମୁଁ କାନ୍ଦିବା ବି ଦେଖିନି, ରୁଦ୍ରକୁ ବି କାନ୍ଦିବା ଦେଖିନି। କେତେବେଳେ ସେ କାନ୍ଦୁଥିବେ ମୁଁ ଜାଣିନି। ମୁଁ ତ ଆପଣଙ୍କ ଆଗରେ ଖୋଲିକି କାନ୍ଦି ଦେଉଛି, ଏଇଠି ତାଙ୍କ ଆଗରେ ବି, କୃଷ୍ଣ ଆଗରେ, ରୁଦ୍ର ଆଗରେ କାନ୍ଦି ପକଉଛି। କିନ୍ତୁ ସେ କାନ୍ଦି ପାରନ୍ତିନି ମୋ ଆଗରେ, କେବେ ବି କାନ୍ଦି ପାରନ୍ତିନି, କାରଣ ମା କାଳେ ଭାଙ୍ଗିଯିବ ବୋଲିକି। କିନ୍ତୁ ବହୁତ ବଡ଼ ପରିବାର ଆମର, କେହି ନଥିଲେ ନା?
କେହି ନଥିଲେ।
ବହୁତ ବଡ଼ ପରିବାର, ଶାଶୁଘରେ ବହୁତ ବଡ଼ ପରିବାର, ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ଗୋଡ଼ ଧରିକି ମୁଁ ଡାକିଥିଲି ସମସ୍ତଙ୍କୁ। ସେ କକେଇ ଶ୍ୱଶୁର ପୁଅ ଯେ ଗାଁରେ ଅଛନ୍ତି, ବିକଳ ହେଇ ତାକୁ ଡାକିଲେ, କହିଲେ ମୋ ଗୋଡ଼ ମୋଡ଼ି ହେଇଯାଇଛି। ମିଛରେ କହିଲେ। ଜଗତସିଂହପୁର ଗୋଟେ ବାଇକ୍ ନେଇକି ଆସିପାରିଲେ ନାହିଁ। କିନ୍ତୁ ସେତେବେଳେ ମୋ ପିଲା ବହୁତ ଅନାଥ ହେଇଯାଇଥିଲେ। କୃଷ୍ଣାର ଲାଇଫଟା ବହୁତ କଷ୍ଟ। ରୁଦ୍ର ତ ପିଲାବେଳୁ ମାଆର ସ୍ନେହ ବହୁତ ପାଇଲା। ସପ୍ତମରେ ପଢ଼ୁଥିଲା ମୋତେ କ୍ୟାନ୍ସର ହେଲା। ଟିକେ ବୁଝିଲା ସୁଝିଲା ପିଲା ଯେମିତି କୃଷ୍ଣ ସପ୍ତମରେ ପଢ଼ୁଥିଲା, ତା ବାପା ଚାଲିଗଲେ। ରୁଦ୍ର କୃଷ୍ଣ ସପ୍ତମରେ ପଢ଼ୁଥିଲା, ମୋତେ କ୍ୟାନ୍ସର ହେଲା। +2 ଯାଏ ବାପାର ଭଲ ପାଇବା ପାଇଛି, କିନ୍ତୁ କୃଷ୍ଣ ସେତିକି ପାଇଲା ନାହିଁ। ପିଲାବେଳୁ ମାଆର ସ୍ନେହ ଠିକ୍ ସେ ପାଇଲା। ମା ଠାରୁ ତାକୁ ଦୂରେଇ ରଖାଗଲା। କେମୋ, ରେଡ଼ିଏସନ୍, ସର୍ଜରୀ, ବହୁତ ଦୂରେଇ, ଖାଲି ଦୂରରୁ ହସିଦେବ, ମା କହିକି ମୋ ପାଖେ ଟିକେ ବସିବ, ପୁଣି ପଳେଇବ। କାରଣ ତାକୁ ମନା କରାହେଇଥିଲା, ମୁଁ ଟ୍ରିଟମେଣ୍ଟ ଅଛି, ମୋ ପାଖରେ ରହିବନି। ମୋ ଦେହ ବି ବହୁତ ଖରାପ ଥିଲା ସେତେବେଳେ। ତ ବାପା ସାଙ୍ଗରେ ଆଟାଚ୍ ହେଲା। ବାପା କ'ଣ ଜାଣିଲା, ହଁ ବାପା ଅଛନ୍ତି, କିଛି ନାହିଁ। କିନ୍ତୁ ଲାଷ୍ଟ ମୁମେଣ୍ଟକୁ ବାପା ବି ଚାଲିଗଲେ ଦୁନିଆରୁ। ତ କୃଷ୍ଣ ବହୁତ କଷ୍ଟ ପାଇଲା। ଆଗକୁ ବି ଏଇ କଷ୍ଟଟା, ଏଇ କମିଟାକୁ ସେ ବହୁତ ପାଇବ। ଆଗକୁ କଷ୍ଟ ହେବ ନା ବେଶୀ?
ଯେମିତି ହେଲେ ହବ, ଜୀବନ ଯାକ ଏଇ ଗୋଟେ ରହିଥିବ ଯେ ଦାଗ ଯେ ବାପା, ମୁଁ ଛୋଟ ଥିଲି ବାପା ଚାଲିଗଲେ।
ସେଇଟା ମୋତେ ବେଶୀ କଷ୍ଟ କ'ଣ ହୁଏ ଜାଣିଛନ୍ତି ଯେ କାରରେ ଆମେ ଯାଉଥିଲୁ ହସ୍ପିଟାଲ, କିନ୍ତୁ ମୁଁ କୃଷ୍ଣକୁ ନେଇନଥିଲି। ତା ଅଧଘଣ୍ଟା ପରେ ବଡ଼ ଭଉଣୀ ଆସିଲା ରଘୁନାଥପୁରରୁ। ମୁଁ କହିଲି, ଅପା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇ ଆସିବୁ, ହସ୍ପିଟାଲରେ ସେ ଆଡ଼ମିଟ୍ ହେଇ ରହିବେ। ଅପା ବେଲେଶ୍ୱରରେ ଠିଆ ହେଇକି କୃଷ୍ଣକୁ କହିଲା, କୃଷ୍ଣା, ବାପାଙ୍କ ବେଡ଼ସିଟ୍, ତକିଆ, ଯାହା ଡ୍ରେସ୍ ପଟା ନେଇ ଆସିବୁ, ମୁଁ ନେଇଯିବି। ଅପା ଏକା ଅଟୋରେ ଥିଲା, କିନ୍ତୁ କୃଷ୍ଣା ଯାଇପାରିଲାନି। ତୁ ସେ ଅଟୋରେ ଗଲୁ ନାହିଁ ନା?
ନା।
କୃଷ୍ଣା ଯାଇପାରିଲାନି। ମୋତେ ଏବେ ଫିଲ୍ ହେଉଛି, ଯଦି କୃଷ୍ଣା ଯାଇଥାନ୍ତା ସେ ଜାଗାକୁ, ତା ବାପା ଶରୀର ଛାଡ଼ିବାକୁ ବହୁତ କଷ୍ଟ ହୋଇଥାନ୍ତା। ହୁଏତ ଶରୀର ଛାଡ଼ି ପାରିନଥାନ୍ତେ, ଗୋଟେ କ'ଣ ଅଘଟଣ ଘଟି ଯାଇଥାନ୍ତା। ଏଇ ଅଘଟଣ, ସିଏ ନିଜେ ଚାଲିଗଲେ, କିନ୍ତୁ ଆଉ ଗୋଟେ କ'ଣ ବଡ଼ ଆହୁରି କ'ଣ ହେଇଯାଇଥାନ୍ତା, ଡବଲ ଅଘଟଣ ଘଟିଥାନ୍ତା। ଯେଉଁଥିରେ କି ନାଇଁ ମୁଁ କୃଷ୍ଣକୁ କାରରେ ନେଲି, ନାଇଁ ଅଟୋ ଯାଉଛି, ବଡ଼ ଭଉଣୀ ଯାଇକି କୃଷ୍ଣ ବେଲେଶ୍ୱରରେ ଜିନିଷ ଦେଉଛି, କହୁନାହିଁ ଯେ ମୁଁ ତମ ସାଙ୍ଗରେ ଯିବି ବୋଲି। ଆଉ କୃଷ୍ଣକୁ ଦେଖିଥିଲି ତା ବାପା ଯାଇପାରିନଥାନ୍ତେ, ଜମା ବି ଯାଇପାରିନଥାନ୍ତେ। ଲାଷ୍ଟ ବେଳକୁ ଯେମିତି ରୁଦ୍ରକୁ ବିକଳ ହେଇକି, ମୋତେ ବିକଳ ହେଇକି ଚାହୁଁଥିଲେ, କୃଷ୍ଣା ତାଙ୍କ ଜୀବନ ଥିଲା।
ସେଇଥିଲାଗି ବୋଧେ କୃଷ୍ଣ ଯାଇପାରିଲାନି ସାଙ୍ଗରେ। ଆଉ ସେଇଟା ମୋତେ ବେଶୀ କଷ୍ଟ। ଲାଷ୍ଟ ବେଳକୁ ସେ କୃଷ୍ଣକୁ ଦେଖି ନାହାନ୍ତି କି କୃଷ୍ଣ ତାଙ୍କୁ ଦେଖିପାରିଲାନି, ମାଡ଼ି ବସିଥାନ୍ତା ହେଲେ। ତ ସେଇଗୋଟା ବହୁତ କଷ୍ଟ ହେଲା। ସାରା ଜୀବନ ଏଇ କଷ୍ଟଟା ରହିଲା ଯେ ମୁଁ ପିଲାକୁ ତା ବାପା ପାଖକୁ ନେଇପାରିଲି ଦେଖେଇବାକୁ। ଆଉ ଘରକୁ ଆଇଲା ବେଳକୁ ଆଉ କ'ଣ ଅଛି? ଆଉ କିଛି ନାହିଁ, ଖାଲି ଶରୀରଟା ପଡ଼ିଛି, ଆତ୍ମା ତ ପଳେଇଲା। ବେଶୀ କଷ୍ଟ ହୁଏ ମୋ ପିଲାକୁ ସମସ୍ତେ ପାଦରେ ଆଡ଼େଇ ଦେଲେ, ସେଇଟା ବେଶୀ କଷ୍ଟ ନା? ଆମର କେହି ଆସିଲେନି।
ଲାଷ୍ଟ ମୋମେଣ୍ଟରେ ଟିକେ ଛିଡ଼ା ହେଇଯାଇଥିଲେ ସେଇଟା ବେଶୀ ବାଧି ନଥାନ୍ତା।
ଯେ ମୋର ସମସ୍ତେ ଅଛନ୍ତି ବୋଲି। ତ ସେଇଟା ହିଁ ବହୁତ କଷ୍ଟ ହେଲା। ଆଉ ସେଇଟା ସାରା ଜୀବନ ସେମାନେ ମନେ ରଖିବେ, କେଉଁମାନେ କ'ଣ କରିଛନ୍ତି ତାଙ୍କ ପାଇଁ, ତା ମା ବାପା ପାଇଁ କ'ଣ କରିଛନ୍ତି, ସାରା ଜୀବନ ମନେ ରଖିବେ। ଜାଣିନି ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗିବ କି ଭୁଲ, ମୁଁ କହିପାରୁନି, କିନ୍ତୁ ଆଜି ମନର କଥା କୃଷ୍ଣା ତାର କହିଲା। ଆହୁରି ଅନେକ କଥା ସେ ତା ଛାତିରେ ଚାପିକି ରଖିଛି, ସେ କହିପାରୁନି। ସେ ଯଦି କହିବ ହୁଏତ ନିଜେ ଭାଙ୍ଗିଯିବ। ସେ କହିପାରୁନି, ମୁଁ ଜାଣିପାରୁଛି ତା ମୁହଁରୁ ସେ କହିପାରୁନି। ତା ବାପା ତା ପାଇଁ କ'ଣ ସେ କହିପାରୁନି। ବହୁତ କଷ୍ଟ ତାକୁ ଅଛି, ଆଗକୁ ବି ବହୁତ କଷ୍ଟ ରହିବ ତାକୁ। ଏବେ ବି ଦେଖନ୍ତୁ, ଖରାରେ ବହୁତ କଷ୍ଟରେ ସେ ଚାଲିକି ଆଉଛି ସ୍କୁଲରୁ, ଯେତେବେଳେ ଅଟୋରେ ଆଉଛି ଚାଲିକି ଆଉଛି, ଟ୍ୟୁସନ୍ ଯାଉଛି। ବର୍ଷା, କାଲି ବର୍ଷା ଘଡ଼ଘଡ଼ିରେ ଟ୍ୟୁସନ୍ ଯିବା, ତା ବାପା କେବେ ବି ତାକୁ ଏକା ଛାଡ଼ିଥାନ୍ତେ ତତେ?
କେବେ ନୁହଁ। ବାପା ନିଜେ ଗାଡ଼ିରେ ମୋତେ ବସେଇକି ସେଇଠି ଅପେକ୍ଷା କରିଥାନ୍ତେ ଟ୍ୟୁସନ୍ ସରିଲା ଯାଏ, ତାପରେ ମୋତେ ଆଣିଥାନ୍ତେ।
ସ୍କୁଲରେ ବି ଯଦି କିଛି ଏମିତି ଖରା ହେଉଥିବ, ସ୍କୁଲରେ ତାକୁ ଛାଡ଼ିକି ସେମିତି ବସିବେ 4-5 ଘଣ୍ଟା, ତାକୁ ନେଇକି ଆସିବେ, କେବେ ବି ଛାଡ଼ନ୍ତିନି। ମାନେ ଛୋଟ ବେଳଠାରୁ। ଆପଣଙ୍କୁ ଆଉ ଅଧିକାଟା କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ଗୋଟେ ପିଲା ଆଜି କାହିଁକି ତା ମନର କଷ୍ଟଟାକୁ ଆପଣଙ୍କ ଆଗରେ ଏକ୍ସପ୍ରେସ୍ କଲା, ମୁଁ ବି ଜାଣିପାରୁନି। କିନ୍ତୁ ବହୁତ କଷ୍ଟ ଆମର ସମସ୍ତଙ୍କର ଜୀବନ, ଯେଉଁଟା ଅନ୍ୟମାନଙ୍କୁ ଲାଗୁଛି ଯେ ଆମ ଜୀବନ ବହୁତ ସହଜ, କାରଣ ଆମେ ଖାଉଛୁ, ବୁଲୁଛୁ, ହସୁଛୁ, ମଜା କରୁଛୁ, କିନ୍ତୁ ଆମ ଭିତର କଷ୍ଟଟାକୁ କେହି ବୁଝିପାରୁନାହାନ୍ତି। ସମସ୍ତଙ୍କର ସେ କାପାସିଟି ନାହିଁ ଅନ୍ୟମାନଙ୍କ ଭିତରେ ଝାଙ୍କିକି ଦୁଃଖ କଷ୍ଟଟାକୁ ଦେଖିବା। କିଛି ଜଣଙ୍କର ଅଛି, ଯିଏକି ମୋତେ ଫୋନ୍ କରି ମନ ଦୁଃଖ କରନ୍ତି ଆଉ ସବୁଥିରେ କୁହନ୍ତି ବି, କମେଣ୍ଟ ବି ଦିଅନ୍ତି। କିନ୍ତୁ ବହୁତ ଜଣ ଅମଣିଷ ଅଛନ୍ତି ଯିଏ କହି ଇଏ କରିପାରୁନାହାନ୍ତି। ବାପା ଲାଷ୍ଟ ବେଳକୁ ବହୁତ କହୁଥିଲେ ତାଙ୍କ ବୋଉକୁ ଦେଖିବେ ନା?
ହଁ, ଲାଷ୍ଟ ଯାଇ ସେ କହୁଥିଲେ, ନାଇଁ, ମୁଁ ବୋଉକୁ ଦେଖିବି।
ବୋଉକୁ ଟିକେ ଦେଖିବି। ତ ସେଇଟା ବି ବହୁତ କଷ୍ଟ, ତାଙ୍କ ବୋଉକୁ ଟିକେ ଦେଖିପାରିଲେନି କି ତାଙ୍କ ବୋଉ ବି ଲାଷ୍ଟ ବେଳକୁ ଟିକେ ଆସିଲେନି। ଯଦି ସେ ଚାହିଁଥାନ୍ତେ, ବୁଢ଼ୀ ମଣିଷ ହେଲେ ବି ଯଦି କହିଥାନ୍ତେ ମୋ ପୁଅକୁ ମୁଁ ନ ଦେଖିଲେ ଖାଇବିନି କି ବସିବିନି, ଯିଏ ବି ଯେତେ ନିଷ୍ଠୁର ଲୋକ ହଉ ତାଙ୍କୁ ନେଇକି ଆସିଥାନ୍ତା। କିନ୍ତୁ ସିଏ ବି ସେ ପୁଅମାନଙ୍କ ସାଙ୍ଗରେ ତାଙ୍କ ରଙ୍ଗରେ ରହିଗଲେ। ହଁ, କ'ଣ ଯିବି, ମରିତ ଗଲାଣି, ଆଉ କ'ଣ ଦେଖିବି, ଜନ୍ମ କରିଥିଲେ ମାରିଦେଲେ, ଆଉ କ'ଣ। ଛାଡ଼ନ୍ତୁ ସେ କଥା। ମନର କଥା କୃଷ୍ଣ ଆଜି କହିଲା ତା ବାପାଙ୍କ ବିଷୟରେ, ଠିକ୍ ଲାଗିଲା କି ଆପଣଙ୍କୁ ନାହିଁ, ମୋତେ ପ୍ଲିଜ୍ କହିବେ। ଆଉ କିଷାନ ଡାକଟା ମୁଁ ଆପଣମାନେ କମେଣ୍ଟରେ ଦେବେ, ଯେଉଁଟାକି ମୁଁ ପ୍ରତ୍ୟେକ କମେଣ୍ଟ କୃଷ୍ଣକୁ ପଢ଼େଇବି ଯେ ଏଇ କମେଣ୍ଟ ମାଧ୍ୟମରେ ହୁଏତ ତା ବାପା ତାକୁ କିଷାନ ଡାକୁଛନ୍ତି ବୋଲି। ତ କିଷାନ ଡାକଟା ଆପଣମାନେ ହିଁ ରଖିବେ ତାର କମେଣ୍ଟରେ, ଆଉ କୃଷ୍ଣା ନ ଲେଖି ପ୍ଲିଜ୍ କିଷାନ ଲେଖିବେ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।